ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ଆମେ କଣାସ ଜଳିଆପଡ଼ା ମା ମଙ୍ଗଳାଙ୍କ ପୀଠ। ଆଜି ମା ମଙ୍ଗଳା ପୀଠରେ ଯଜ୍ଞ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତି। ତ ଚାଲନ୍ତୁ ଏବେ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ରହିଲେ ଗୋଟେ କଥାଟା ହେଲା, ତାକୁ ଡେରି କରିବ। ରୁହ, ଆଚ୍ଛା।
ଦେଖନ୍ତୁ, ଯେହେତୁ ଆଜି ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି, ତେଣୁକରି ଲୋକଙ୍କ ଗହଳି ଲାଗିଅଛି, ମେଳା ବି ପଡ଼ିଅଛି। ତେବେ ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ବୁଲି ଦେଖାଇବା। ଇଏ ହେଉଛି ଲାଇଟ୍ ଗେଟ୍ ଏବଂ ଏଠି ବହୁତ ପ୍ରକାର ଆଇଟମ୍ ବିକାଯାଉଛି। ଦେଖନ୍ତୁ, ଇଏ ହେଉଛି ଭୋଗ ଦୋକାନ। ଏପଟେ ଆମର ଦେଖନ୍ତୁ ମକା ବିକାଯାଉଛି। ଇଏ ହେଉଛି ମୁଖ୍ୟ ଗେଟ୍, ଜଳିଆପଡ଼ା ମା ମଙ୍ଗଳାଙ୍କର ମୁଖ୍ୟ ଗେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ଆମେ ଯାଇ ବାଇକ୍ ଷ୍ଟାଣ୍ଡରେ ବାଇକ୍ ଥୋଇକି ଆସିଲା ପରେ ଆପଣଙ୍କୁ ମା ମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଯାତ୍ରାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଜଳିଆପଡ଼ା ମା ମଙ୍ଗଳାଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତିର ଦୃଶ୍ୟ ଆପଣଙ୍କୁ ଦର୍ଶନ କରାଇବା।
ଚାଲୁନ ଭିତରକୁ।
ଆଜି ପୂର୍ଣ୍ଣାହୁତି, ତେଣୁକରି ବହୁତ ଲୋକଙ୍କର ଭିଡ଼ ଲାଗିଅଛି। ତେବେ ଆମେ ଭିତରକୁ ପଶିଲା ପରେ ପ୍ରଥମେ ଆମେ ଡାହାଣ ପଟକୁ ଯାଇ ଦେଖିଲୁ, ଏଠି ଭଲ ସାଜସଜ୍ଜା ହୋଇଅଛି। ଦେଖନ୍ତୁ, ତ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ବୁଲିକରି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବିଶ୍ରାମାଗାର। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ଭାଲୁ ଆଉ ସିମ୍ପାଜି ରେଡ଼ି ହେଉଛନ୍ତି। ଟିକେ ୱେଟ୍ କରିବା ଏବଂ ରେଡ଼ି ହେଲା ପରେ ତାଙ୍କ ସହିତ କିଛି ସମୟ ବିତାଇ ଆମେ ଭିତରକୁ ଚାଲିଯିବା। ଏବେ ଆମର ସିମ୍ପାଜି ଆଉ ଭାଲୁ ଭାଇ ରେଡ଼ି ହୋଇଗଲେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ବୁଲି ଦେଖେଇବା। ସାଙ୍ଗମାନେ, ଇଏ ହେଉଛି ଆନନ୍ଦ ବଜାର। ତ ଚାଲନ୍ତୁ ଏବେ ଦେଖିବା ଏବଂ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିବା। ଦେଖନ୍ତୁ କେତେ ଲୋକ ବସିଛନ୍ତି।
ଏବେ ଆସନ୍ତୁ ଆମେ ଟିକେ ମନ୍ଦିର ଭିତରେ ବୁଲି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ସେଲ୍ଫି ପଏଣ୍ଟ। ଦେଖନ୍ତୁ, ଏଠି ଆମର ରୋଷେଇ ଚାଲୁଅଛି। ସେପଟେ ରୋଷେଇ ଚାଲୁଅଛି, ଏପଟେ ଲୋକମାନେ ଖାଉଛନ୍ତି। ଦେଖନ୍ତୁ, ବହୁତ ବଡ଼ ଆକାରରେ ରୋଷେଇ ଚାଲୁଅଛି। ଶହ ଶହ ଭକ୍ତମାନେ ଆସି ଏଠି ମାଆଙ୍କ ପ୍ରସାଦ ଖାଇ ଶାନ୍ତିରେ ଘରକୁ ଯାଉଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଏବେ ଆମର ଜଳିଆପଡ଼ା ମା ମଙ୍ଗଳାଙ୍କ ପୀଠ ବୁଲା ସରିଗଲା। ଏବେ ଆସନ୍ତୁ ଆମେ ଘରକୁ ଯିବା। ତ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ବିଦାୟ ନେଉଛି।
ଗେଟ୍ ମୁହଁରେ ଯୋଉ ମନ୍ଦିର ଭିତରେ ଯିବାକୁ।
କାହା କଥା ହଉଛ?
ଆରେ, ମନ୍ଦିର ଭିତରେ ଯିବାକୁ।
ଭଲ ଲାଗିଲା ବୁଲିକି?
ହଁ, ମନ୍ଦିର ମୁହଁରେ କିନା।
ହାଇ ଫ୍ରେଣ୍ଡସ୍, ଆମର ଜଳିଆପଡ଼ା ବୁଲା ସରିଗଲା। ତାପରେ ଘରକୁ ଯିବୁ। ବିଲକୁ ବିଲକୁ କେମିତି ଲାଗିଲା ବୁଲିକିରି?
ବର୍ତ୍ତମାନ ଭିତରେ ବୁଲାବୁଲି କରିକି, ପ୍ରସାଦ ସେବନ କରିକି ଆମେ ବାହାରି ଯିବା ଘରକୁ ଆଉ।
ପଳେଇବା।
ପଳେଇବା।
ହଉ, ଠିକ୍ ଅଛି, ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ଏ ଭିଡ଼ିଓରୁ ବିଦାୟ ନେଉଛି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଆପଣଙ୍କ କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ। ତ ରହୁଛି, ଆପଣଙ୍କ ପରିବାରର ମଙ୍ଗଳ ହେଉ। ଜୟ ଜଗନ୍ନାଥ।